ନବଯୁଗ କମ୍ପାନୀର ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦରକୁ ପୁଣି ବିରୋଧ। ଆଜି ଅସ୍ତରଙ୍ଗ ବ୍ଲକ ପଡ଼ିଆଠାରେ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା ଏବଂ ଏହି ଜନଶୁଣାଣିକୁ ପୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ବିରୋଧ କରାଯାଇଥିଲା। ଜନଶୁଣାଣି ପାଇଁ ଆସିଥିଲେ ପୁରୀ ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳ କୈଳାସ ନାୟକ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଓ ନବଯୁଗ କମ୍ପାନୀର ଅଧିକାରୀ। ବନ୍ଦର ନିର୍ମାଣ ହେଲେ ଅସ୍ତରଙ୍ଗ ଦେବୀ ମୁହାଣର ଜୈବ ବିବିଧତା ନଷ୍ଟ ହେବ ଏବଂ ଦେବୀ ମୁହାଣକୁ ବିରଳ ଅଲିଭ ରିଡଲେ କଇଁଛ ଆସିବେନି ବୋଲି ଅଭିଯୋଗ ହେଉଛି। ସେପଟେ ଯେଉଁଠି ବନ୍ଦର ହେବ ସେଠାରେ ଜନଶୁଣାଣି ନ କରି ଗାଁଠୁ 10 କିଲୋମିଟର ଦୂର ଅସ୍ତରଙ୍ଗ ବ୍ଲକ ପଡ଼ିଆଠାରେ କ'ଣ ପାଇଁ ଜନଶୁଣାଣି କରାଗଲା, ଏହି ପ୍ରଶ୍ନ କରି ଆଜି ଛୁରିଆନା ପଞ୍ଚାୟତରେ ଥିବା ପୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚର ହଜାର ହଜାର ପୁରୁଷ ମହିଳା ଏକାଠି ହୋଇ ପ୍ରସ୍ତାବିତ ବନ୍ଦରକୁ ତୀବ୍ର ବିରୋଧ କରିଥିଲେ। ଯଦି ବନ୍ଦର ନିର୍ମାଣ ହେବ ତେବେ ପ୍ରଶାସନ ଆମ ପାଖକୁ ଆସୁ ଆଉ ଆମ ସହିତ ଆଲୋଚନା କରୁ ବୋଲି ଦାବି ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ସବୁଦିନିଆ ଗ୍ରୀନଫିଲ୍ଡ ପୋର୍ଟ ପ୍ରତିଷ୍ଠା ପାଇଁ 2008 ମସିହାରେ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିଲା ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ଏବଂ 17 ବର୍ଷ ପରେ ଆଜି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ହୋଇଥିଲା।
ଅସ୍ତରଙ୍ଗ ବନ୍ଦର ପାଇଁ ଯେଉଁ ପ୍ରସ୍ତାବନା ତ ଅଛି, ସେଥି ନିମନ୍ତେ ପରିବେଶଗତ କ'ଣ ପ୍ରଭାବ ପକାଇବ ସେଇ ବିଷୟରେ ପରିବେଶ ପ୍ରଦୂଷଣ ବୋର୍ଡ଼ ତରଫରୁ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତରଫରୁ ଏ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ମତାମତ ଲୋକ ଦେଇଥିଲେ। ଅଧିକାଂଶ ଲୋକଙ୍କର ମତ ବନ୍ଦର ହେଉ, କିନ୍ତୁ ଲୋକମାନଙ୍କର ଯେଉଁମାନେ ପ୍ରଭାବିତ ହେବେ, ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କର ସମସ୍ତ ଦାବି, ସେମାନଙ୍କର ନିଯୁକ୍ତି, ସେମାନଙ୍କର ଯେଉଁ ପୁନର୍ବାସ ଥଇଥାନ ଠିକ୍ ଭାବରେ କରାଯାଇକି କରାଯାଉ।
ଭିଟାମାଟି ଲୋକ ସମସ୍ତେ ଆଜି ଏକାଠି ହେଇଛୁ, ଭିଟାମାଟି ସୁରକ୍ଷା ମଞ୍ଚ ଲୋକ ଏକାଠି ହେଇଛୁ। ଯେଉଁ ପ୍ରସ୍ତାବ ଆଜି, ଯେଉଁ ବନ୍ଦର ପ୍ରସ୍ତାବ, ଗୋଟେ ଦୀର୍ଘକାଳୀନ ନୁହେଁ, ଗୋଟେ 20ରୁ 30 ବର୍ଷର ବିକାଶ ପାଇଁ ଗୋଟେ ଦେଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳକୁ ଆଜି ନଷ୍ଟ କରିବା ପାଇଁ ଯାଉଛି। ତେଣୁ ଆମେ ସମସ୍ତେ ଗ୍ରାମବାସୀମାନେ, ଯେତେ ଗାଁ ବିସ୍ଥାପିତ ଅଞ୍ଚଳ ଲୋକମାନେ ଏକାଠି ହୋଇଛୁ ଯେ ଆମ ଅଞ୍ଚଳର ପରିବେଶ ବଞ୍ଚୁ, ଆମ ଅଞ୍ଚଳର ବନ୍ୟଜନ୍ତୁ ବଞ୍ଚନ୍ତୁ।
ଆମେ ଛୁରିଆନା ପଞ୍ଚାୟତର ଭିଟାମାଟିକି ଛାଡ଼ିବୁ ନାହିଁ। ଆମର ଏ ଯେଉଁ ପରିବେଶ, ସୁସ୍ଥ ପରିବେଶ, ଆମର କୌଣସି ଜିନିଷରେ ଏଠି ଅଭାବ ନାହିଁ। ଆମର ଧାନ, ପାନ, ମୀନ, ପରିବେଶ, ଗଛ, ଜଙ୍ଗଲ, ଝାଉଁ, ତମେ ଦେଖିଛ ଇକୋ ଟୁରିଜିମ୍। ଆମ ଅଞ୍ଚଳର ଯେଉଁ ଏମଏଲଏ, ମନ୍ତ୍ରୀ, ଯେତେ ପ୍ରକାର ଚାକିରିଆ, ଶିକ୍ଷିତ ସମସ୍ତେ ଏଠି ଭରପୁର ଅଛନ୍ତି। ଆମେ କୋଉଠିକି ଯିବୁ? କାହାର ଦାଦନ ଖଟିବୁ?
ଅସ୍ତରଙ୍ଗ ମୌଜାର ଡିସମିଲେ ଜମି ଯାଇନାହିଁ, ଅସ୍ତରଙ୍ଗ ମୌଜାର ଡିସମିଲେ ଜମି ନାହିଁ, ସେଇ ଜାଗାରେ ସେ ବର୍ତ୍ତମାନ କରୁଛନ୍ତି ଜନଶୁଣାଣି। ତେଣୁ ଆମେ ତାକୁ ବିରୋଧ କରି କୋର୍ଟରେ କେସ୍ କଲୁ, କୋର୍ଟ ଆମକୁ ସଫଳ ରାୟ ଦେଇଛନ୍ତି। ତେଣୁ ଆଗାମୀ ଦିନ ପାଇଁକି ବର୍ତ୍ତମାନ ଜନଶୁଣାଣି ଏଠି କରନ୍ତୁ, ତତ୍ସଙ୍ଗେ ସଙ୍ଗେ ବନ୍ଦରକୁ ଏଠି ବର୍ତ୍ତମାନ ବନ୍ଦ କରାଯାଉ।